ଜମ୍ମୁ କାଶ୍ମୀରରେ ଆତଙ୍କବାଦକୁ ଯେପର୍ଯ୍ୟନ୍ତ ପାକିସ୍ତାନ ପ୍ରୋତ୍ସାହନ ଦେଉଥିବ, ସେ ପର୍ଯ୍ୟନ୍ତ ପାକିସ୍ତାନ ସହିତ କଥାବାର୍ତ୍ତା ବନ୍ଦ। ଜମ୍ମୁ କାଶ୍ମୀର ନୌସେରାରେ ନିର୍ବାଚନ ପ୍ରଚାର ବେଳେ ପାକିସ୍ତାନକୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଜମ୍ମୁ କାଶ୍ମୀରରେ ପୁଣି ଧାରା 370 ଲାଗୁ ନେଇ ବିରୋଧୀ କଂଗ୍ରେସ ଓ ନ୍ୟାସନାଲ କନଫରେନ୍ସ ସେମାନଙ୍କ ମ୍ୟାନିଫେଷ୍ଟୋ ଜାରି କରିଥିବା ବେଳେ ଏହାକୁ
भविष्य के विकास का एजेंडा। हमने 10 साल के अंदर
क्या यहां पर आप पनाह देंगे?
ଜୋରଦାର ସମାଲୋଚନା କରିଛନ୍ତି ଅମିତ ଶାହ।
क्या आप उनको आगे बढ़ाएंगे, पोषित करेंगे?
ଜମ୍ମୁ କାଶ୍ମୀରରେ ଧାରା 370 ଏବେ ଇତିହାସ, ଏବେ ଏହା କେବେ ବି ଆଉ ଫେରିବ ନାହିଁ ବୋଲି କହିଛନ୍ତି ଶାହ।
मित्रों, मैं आपको यहां यह भी याद 2014 के
ଜମ୍ମୁ କାଶ୍ମୀରରେ ଦୁଇଟି ପତାକା ନୁହେଁ, କେବଳ ତିରଙ୍ଗା ହିଁ ଉଡ଼ିବ ବୋଲି ପୁଣି ନୌସେରାରେ ଦୋହରାଇଛନ୍ତି ଅମିତ ଶାହ। ଫାରୁକ ଅବଦୁଲ୍ଲାଙ୍କ ଶାସନ କାଳରେ ଜମ୍ମୁ କାଶ୍ମୀର ବାସିନ୍ଦା ସବୁଠାରୁ ଅଧିକ ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ମୁଖୀନ ହୋଇଥିବା କହିଛନ୍ତି।
कहकर हमारे पास भविष्य के विकास का
ଭ୍ୟାଲିରେ ଲୋକଙ୍କୁ ସୁରକ୍ଷାରୁ ବଞ୍ଚିତ କରିବାକୁ ନ୍ୟାସନାଲ କନଫରେନ୍ସ, ପିଡିପି ଓ କଂଗ୍ରେସ ଚାହୁଁଥିବା କହିଛନ୍ତି ଅମିତ ଶାହ।
हमने 10 साल के अंदर कर दिया।
ଜମ୍ମୁ କାଶ୍ମୀର ଗୁଜ୍ଜରମାନଙ୍କ ସଂରକ୍ଷଣକୁ ହଟାଇବାକୁ ଚାହୁଁଛନ୍ତି ବିରୋଧୀ। ସେପଟେ ରାଜୌରୀରେ ମଧ୍ୟ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆମେ ପଡ଼ୋଶୀ ପାକିସ୍ତାନ ସହ ଯେତେ ଭଲ ସମ୍ପର୍କ ରଖିବାକୁ ଚାହୁଁଥିଲେ ମଧ୍ୟ ସେମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବାରୁ ବର୍ତ୍ତମାନ ପାକିସ୍ତାନ ସହ କଥାବାର୍ତ୍ତା ପ୍ରଶ୍ନ ଉଠୁନାହିଁ ବୋଲି ରାଜନାଥ କହିଛନ୍ତି।
कहकर जाता हूं, हमारे पास भविष्य के विकास का एजेंडा।
ଜମ୍ମୁ କାଶ୍ମୀର ଆଉ ଦୁଇ ପର୍ଯ୍ୟାୟ ମତଦାନ ବାକି ରହିଛି। ମୋଟ 90 ଆସନରୁ 82ଟି ଆସନରେ ବିଜେପି ପ୍ରତିଦ୍ୱନ୍ଦିତା କରୁଛି।
हमने 10 साल के अंदर कर दिया।
ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଛୋଟ ଛୋଟ ଦଳ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ସମର୍ଥନ କରୁଛି ବିଜେପି।
क्या यहां पर आप पनाह देंगे?
ତ ସେପ୍ଟେମ୍ବର 25ରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି ଏବଂ ତା ପୂର୍ବରୁ ପ୍ରଚାର ଘମାସାନ ଚାଲିଛି।
क्या आप उनको आगे?
ଭ୍ୟାଲିରେ ସରଗରମ ରହିଛି ମାହୋଲ ଏବଂ ଏସବୁ ଭିତରେ ପ୍ରଚାର ମଇଦାନରେ ବିଜେପିର ତିନି ବଡ଼ ନେତାଙ୍କୁ ଦେଖିବାକୁ ମିଳୁଛି। ପରିବାରବାଦକୁ ନେଇ କଂଗ୍ରେସ ଏବଂ ଏନ୍ସିକୁ ଟାର୍ଗେଟ କରାଯାଇଛି। ଆତଙ୍କବାଦକୁ ପ୍ରୋତ୍ସାହନ ପାକିସ୍ତାନ ଦେଉଛି ଏବଂ ଯେ ପର୍ଯ୍ୟନ୍ତ ସୀମାପାର ଆତଙ୍କବାଦକୁ ବନ୍ଦ ନ କରିଛି ପାକିସ୍ତାନ, ସେ ପର୍ଯ୍ୟନ୍ତ କୌଣସି କଥାବାର୍ତ୍ତା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ ଭାବେ ଶୁଣେଇ ଦେଇଛନ୍ତି ଏବଂ ସିଧା ସିଧା ଟାର୍ଗେଟ କରାଯାଉଛି ଦୁଇଟି ପରିବାରକୁ। ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଜମ୍ମୁ କାଶ୍ମୀରର ଇଲେକ୍ସନ ନେଇ 25ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଜମ୍ମୁ କାଶ୍ମୀରରେ 26ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେବ ଏବଂ ଏହାକୁ ନେଇ ମଇଦାନରେ ଅଛନ୍ତି 239 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଏହା ଭିତରେ ପ୍ରଥମ ପର୍ଯ୍ୟାୟରେ ଶାନ୍ତିପୂର୍ଣ୍ଣ, ଦ୍ୱିତୀୟ ପର୍ଯ୍ୟାୟରେ ଜୋରଦାର ଟକ୍କର ଦେଖିବାକୁ ମିଳିବ ଏବଂ ଏସବୁ ଭିତରେ ନ୍ୟାସନାଲ କନଫରେନ୍ସ ଉପସଭାପତି ଓମାର ଅବଦୁଲ୍ଲାଙ୍କ ମଧ୍ୟ ଭାଗ୍ୟ ପରୀକ୍ଷା ଅଛି, କାରଣ ତାଙ୍କ ନିର୍ବାଚନ ମଣ୍ଡଳୀ ଭୋଟିଂ ହେବ। ମଇଦାନରେ ବିଜେପି ଜମ୍ମୁ କାଶ୍ମୀର ସଭାପତି ରବୀନ୍ଦ୍ର ରୈନା ମଧ୍ୟ ମଇଦାନରେ ଅଛନ୍ତି ଏବଂ ଆପନି ପାର୍ଟି ମୁଖ୍ୟ ଅଲତାଫ ବୁଖାରୀ ଏବଂ ତାରିକ ହମିଦ ମଧ୍ୟ ମଇଦାନରେ ଅଛନ୍ତି। ବଡ଼ ବଡ଼ ଚେହେରା ଏଥର ମଇଦାନରେ ଅଛନ୍ତି। କାଶ୍ମୀର, ବଡ଼ଗାମ, ଶ୍ରୀନଗର, ଗଣ୍ଡରବାଲ, ପୁଞ୍ଚ, ରାଜୌରୀ ଏବଂ ଜମ୍ମୁରେ ହେବ ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭ୍ୟାଲିରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ରହିଛି ପ୍ରଚାର। ପ୍ରଚାର ମଇଦାନରେ ବିଜେପିର ଷ୍ଟଲୱାର୍ଡ ମାନଙ୍କ ଝାଳ ବୁହା ପ୍ରଚାର ରହିଛି। ଭ୍ୟାଲିରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ସଭାପତି ଜେପି ନଡ୍ଡା ମଇଦାନରେ ଓହ୍ଲାଇ ସାରିଛନ୍ତି। ଏହି ଅବସରରେ ପରିବାରବାଦ ପ୍ରସଙ୍ଗ ଉଠାଇ କଂଗ୍ରେସ, ପିଡିପି ଏବଂ ଏନସିପି ଉପରେ ଖୁବ୍ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏହା ସହିତ ଆତଙ୍କବାଦକୁ ପ୍ରୋତ୍ସାହନ ବନ୍ଦ ନ ହେବା ଯାଏ ପାକିସ୍ତାନ ସହିତ ଶାନ୍ତି କଥାବାର୍ତ୍ତା ସମ୍ଭବ ନୁହେଁ ବୋଲି ସିଧା ସିଧା କହିଛନ୍ତି ରାଜନାଥ। ଦେଖନ୍ତୁ। ଘାଟିରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଜମ୍ମୁ କାଶ୍ମୀର ନୌସେରାରେ ବିରୋଧୀଙ୍କୁ ଶାହାଙ୍କ କଡ଼ା ଟାର୍ଗେଟ।
30 साल में 3000 दिन जम्मू कश्मीर में कर्फ्यू रहा, 40,000 लोग मारे गए। उस वक्त आप कहां थे?
ଆତଙ୍କବାଦକୁ ନେଇ ପାକିସ୍ତାନ ସହ କଥାବାର୍ତ୍ତା ଚାହୁଁଥିଲେ ଫାରୁକ ଅବଦୁଲ୍ଲା।
ये राष्ट्रवादी ताकतें नहीं जो आतंकवादियों को छुड़ाने की बात करें, जो व्यापार शुरू करने की बात करें, जो इनके साथ समझौता करें।
ଜମ୍ମୁ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରଗରମ ପ୍ରଚାର। ଆଜି ଦ୍ୱିତୀୟ ଦିନରେ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହି ଅବସରରେ ପରିବାରବାଦ ପ୍ରସଙ୍ଗ ଉଠାଇ କଂଗ୍ରେସ, ପିଡିପି ଓ ଏନସି ଉପରେ ବର୍ଷିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏ ତିନୋଟି ପରିବାର ଦୀର୍ଘ ଦଶନ୍ଧି ଧରି ଜମ୍ମୁ କାଶ୍ମୀର ଜନସାଧାରଣଙ୍କୁ ଧୋକା ଦେଇ ଆସୁଥିଲେ। ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଜମ୍ମୁ କାଶ୍ମୀରରୁ ଆତଙ୍କବାଦକୁ ସମାପ୍ତ କରିଛି। ଏଠାରେ ଥିବା ଯୁବକମାନେ ପଥର ବଦଳରେ ଲ୍ୟାପଟପ୍ ଦିଆଯାଇଛି। ଏଣିକି ଜମ୍ମୁ କାଶ୍ମୀରରେ ତିନି ପରିବାରର ନିୟମ ଶେଷ ହେବାକୁ ଯାଉଛି ବୋଲି ଅମିତ ଶାହ କହିଛନ୍ତି। ଏଥିସହ ପ୍ରଚାର ବେଳେ ନ୍ୟାସନାଲ କନଫରେନ୍ସ ଚିଫ୍ ଫାରୁକ ଅବଦୁଲ୍ଲାଙ୍କୁ କଡ଼ା ଟାର୍ଗେଟ କରିଛନ୍ତି ଶାହ। ଫାରୁକ ଅବଦୁଲ୍ଲା ଚାହୁଁଥିଲେ ଆତଙ୍କବାଦକୁ ନେଇ କେନ୍ଦ୍ର ସରକାର ପାକିସ୍ତାନ ସହ କଥା ହେଉ।
हमने 10 साल के अंदर कर
ଏପରିକି ଧାରା 370 ଫେରାଇ ଆଣିବାକୁ ଚାହୁଁଥିଲେ ଫାରୁକ।
बताओ नौसेरा वालों, आपके पास 5 लाख रुपए का कार्ड है, गोल्डन कार्ड है ना?
ଶାହ କହିଛନ୍ତି, ଯେ ପର୍ଯ୍ୟନ୍ତ ଆତଙ୍କବାଦ ଶେଷ ନ ହୋଇଛି, ଆମେ ପାକିସ୍ତାନ ସହ ଆଲୋଚନା ସପକ୍ଷରେ ନାହୁଁ। ଆଗରୁ ବଙ୍କରର ଆବଶ୍ୟକତା ଥିଲା, ଏବେ ଗୁଳି ମାରିବାକୁ କେହି ସାହସ କରୁନାହାନ୍ତି। ଯଦି ଗୁଳି ଚାଲେ ତେବେ ଗୋଳାର ତାର କଡ଼ା ଜବାବ ଦିଆଯିବ।
मुझे बताओ नौसेरा वालों, आपके पास 5 लाख रुपए का कार्ड है, गोल्डन कार्ड है ना? मोदी जी के आने के पहले था, अब्दुल्ला साहब ने दिया था। अब आप समझ कर चलो, रैना को जिता दो, 5 लाख का कार्ड 10 लाख का होने वाला है।
5 किलो गरीबों को अनाज फारूक अब्दुल्ला साहब ने चावल दिया था क्या? जोर से बोलो, दिया था? ये बंद करा देंगे हम इसको चालू।
ସେ ଆହୁରି ମଧ୍ୟ ବର୍ଷିଛନ୍ତି, ଘାଟିରେ 30 ବର୍ଷ ଧରି ଆତଙ୍କବାଦ ଚାଲିଥିଲା, 3000 ଦିନ କର୍ଫ୍ୟୁ ରହିଲା, 40,000 ଲୋକେ ପ୍ରାଣ ହରାଇଲେ। ଯେତେବେଳେ ଜମ୍ମୁ କାଶ୍ମୀର ଜଳୁଥିଲା ସେତେବେଳେ ଫାରୁକ ଅବଦୁଲ୍ଲା ଲଣ୍ଡନରେ ଛୁଟି କାଟୁଥିଲେ। ମେହବୁବା ମୁଫ୍ତି, ଫାରୁକ ଅବଦୁଲ୍ଲା ଏବଂ ଗାନ୍ଧୀ ପରିବାର ଯୋଗୁଁ ଜମ୍ମୁ କାଶ୍ମୀର ଲୋକତନ୍ତ୍ରକୁ ଅଟକାଇ ରଖାଯାଇଥିଲା। 2014ରେ ମୋଦି ସରକାର ଆସିବା ପରେ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ନିର୍ବାଚନ ହେଉଛି। ଏବେ ସମୟ ବଦଳିଛି, ଲୋକେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି। ପ୍ରଚାର ବେଳେ ଜେପି ନଡ୍ଡା ମଧ୍ୟ ବିରୋଧୀଙ୍କୁ ଆଟାକ୍ କରିଛନ୍ତି।
राष्ट्रवादी मानते नहीं, जो आतंकवादियों को छुड़ाने की बात करे।
ବିରୋଧୀ ମହବ୍ବତ କି ଦୁକାନ ନାଁରେ ନଫରତ ବିକୁଛନ୍ତି।
जम्मू कश्मीर में आतंकवाद चला, 30 साल में 3000 दिन जम्मू कश्मीर में कर्फ्यू रहा, 40,000 लोग मारे गए। उस वक्त आप कहां थे फारूक साहब? बताइए, ये 3000 दिन कहां थे आप? इसका हिसाब दीजिए। वो नहीं देते हिसाब, मैं दे देता हूं। ये 3000 दिन लंदन में आराम से छुट्टियां मना रहे थे, कश्मीर जल रहा था। मोदी साहब आए, आतंकवादियों को चुन चुन कर हमने साफ कर दिया, साफ कर दिया। हमने 10 साल के अंदर कर कर दिखा है।
पाकिस्तान का डिफेंस मिनिस्टर कि नेशनल कॉन्फ्रेंस और कांग्रेस पार्टी की मौजूदगी भारत में वह हमारा ही एजेंडा चला रहे हैं और जम्मू कश्मीर को स्टेटस को में लाना चाहते हैं, धारा 370 समाप्त करना चाहते हैं। बोलो, जिन लोगों को पाकिस्तान सर्टिफिकेट दे, ऐसे लोगों को क्या यहां पर आप पनाह देंगे? क्या आप उनको आगे बढ़ाएंगे, पोषित करेंगे?
ସେପଟେ ଶାହାଙ୍କ ହାମଲାର ପ୍ରତିକ୍ରିୟା ରଖିଛନ୍ତି ଫାରୁକ ଅବଦୁଲ୍ଲା। ଚୀନ ଆମର 2000 କିଲୋମିଟର ଜମି ମାଡ଼ି ବସିଥିବା ବେଳେ କେନ୍ଦ୍ର ସରକାର ଚୀନ ସହ କଥା ହେଇପାରୁଛନ୍ତି, ହେଲେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ସହ କଥା ହେଇପାରୁନାହାନ୍ତି। ଆଉ କେତେଦିନ ଏମିତି ଚାଲିବ, ଆମ ଲୋକ ପ୍ରାଣ ହରାଉଥିବେ ବୋଲି ଫାରୁକ ଅବଦୁଲ୍ଲା ପ୍ରଶ୍ନ କରିଛନ୍ତି।
मैं होम मिनिस्टर से कहता हूँ, क्या उन्होंने टेररिज्म हटाया? क्या वो भूल गए? अभी जो शिवखोड़ी में हमारे यात्रियों को मारा गया, कौन जिम्मेवार है? क्या फारूक अब्दुल्ला की हुकूमत है? क्या कांग्रेस की हुकूमत है? हुकूमत तो ये कर रहे हैं, ये लोगों को ढोंग बताते हैं। वही चीज ना कि 15 लाख आपके अकाउंट में आएगा, कहाँ है वो 15 लाख?
ଦୀର୍ଘ 10 ବର୍ଷ ପରେ ଜମ୍ମୁ କାଶ୍ମୀର ଅନୁଷ୍ଠିତ ହେଉଛି ବିଧାନସଭା ନିର୍ବାଚନ। 90 ଆସନ ବିଶିଷ୍ଟ ସିଟ୍ ପାଇଁ ଆସନ୍ତା 25ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ସେଥିପାଇଁ ଘାଟିରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। Bureau report, news 7। Jammu କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅଛି ଏବଂ ଏହାକୁ ନେଇ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଆଉ ଟିକେ ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା, କ'ଣ କ'ଣ ସବୁ ତଥ୍ୟ ରହିଛି ଏବଂ ବିଜେପିର କ'ଣ ପ୍ଲାନ୍ ରହିଛି, ଅନ୍ୟ ଦଳମାନଙ୍କର କ'ଣ ପ୍ଲାନ୍ ରହିଛି ଏବଂ ରାଜନାଥ ସିଂ କ'ଣ କହିଛନ୍ତି, ସବୁ ଟିକେ ବୁଝିବା। ତିନୋଟି ସ୍ଥାନରେ ରାଜନାଥଙ୍କ ପ୍ରଚାର ହେଇଛି ଏବଂ କେଉଁ କେଉଁ ସ୍ଥାନ ଟିକେ ବୁଝିବା ବର୍ତ୍ତମାନ। ଗୋଟିଏ ହେଉଛି ପୁଞ୍ଚ, ରାଜୌରୀ ଏବଂ ଜମ୍ମୁ। ଏଥିରେ ରାଜନାଥ ସିଂ ପ୍ରଚାର କରିଛନ୍ତି, ଜୋରଦାର ହାଇ ଭୋଲ୍ଟେଜ୍ ପ୍ରଚାର କରିଛନ୍ତି। ଆତଙ୍କବାଦକୁ ନେଇ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ରାଜନାଥ, ସିଧା ସିଧା ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ରାଜନାଥ ସିଂ। ଆତଙ୍କବାଦକୁ ନେଇ ଆତଙ୍କବାଦ ବନ୍ଦ ନ ହେବା ଯାଏ ପାକିସ୍ତାନ ସହିତ କଥାବାର୍ତ୍ତା ସମ୍ଭବ ନୁହେଁ। ଏବଂ ପିଡିପି ମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି ଯେ ଆତଙ୍କବାଦ ସହିତ କଥା ହୁଅ, କିନ୍ତୁ ରାଜନାଥ ସିଧା ସିଧା ମନା କଲେ। ଦେଶବାସୀଙ୍କୁ ଖାଦ୍ୟ ଯୋଗାଇ ପାରୁନି ପାକିସ୍ତାନ, କିନ୍ତୁ କାଶ୍ମୀରରେ ଆତଙ୍କବାଦକୁ ପ୍ରୋତ୍ସାହନ ଦିଆଯାଉଛି, ଆତଙ୍କବାଦ ପ୍ରୋତ୍ସାହନ ବନ୍ଦ କରୁନାହିଁ। ଏବଂ ପାକିସ୍ତାନର ଭାଷା କହୁଛନ୍ତି କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସର ନେତାମାନେ, ପାକିସ୍ତାନର ଭାଷା କୁହାଯାଉଥିଲା। ସେ କହୁଛନ୍ତି ପୁଲୱାମା ଆତଙ୍କବାଦୀ ଆକ୍ରମଣର ପ୍ରମାଣ ମାଗୁଛନ୍ତି ବିରୋଧୀ, କିନ୍ତୁ ଆମେ ପ୍ରମାଣ ଦେବା ବଦଳରେ ଗୁଳି ଦେଉଛୁ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ କାଶ୍ମୀରରେ ଗଣତନ୍ତ୍ରର ବିଜୟ ହୋଇଥିବା ରାଜନାଥ କହୁଛନ୍ତି, ଯେଠି ଗଣତନ୍ତ୍ର ବିଜୟ ହୋଇଛି, ଭାରତ ସବୁବେଳେ ପଡ଼ୋଶୀ ରାଷ୍ଟ୍ର ସହିତ ଶାନ୍ତି ଚାହୁଁଛି, କିନ୍ତୁ ପାକିସ୍ତାନ ସେମିତି ଚାହୁଁନାହିଁ ବୋଲି ସ୍ପଷ୍ଟ ଭାବେ କୁହାଯାଉଛି। ଏବଂ ଏସବୁ ଭିତରେ ଦେଖିବାକୁ ରହିଲା ଆଗକୁ ଯେ ଦ୍ୱିତୀୟ ପର୍ଯ୍ୟାୟରେ କାଶ୍ମୀରରେ କିଏ ବାଜିମାତ କରୁଛି।